ସିଆଇଟିୟୁ ଜିନ୍ଦାବାଦ। ଲେବର କୋଡ ବିରୁଦ୍ଧରେ ଭାରତ ବନ୍ଦକୁ ସଫଳ କର। ଦରଦାମ ବୃଦ୍ଧି ବିରୁଦ୍ଧରେ ଭାରତ ବନ୍ଦକୁ ସଫଳ କର। ଦରଦାମ ବୃଦ୍ଧି ବିରୁଦ୍ଧରେ ଭାରତ ବନ୍ଦକୁ ସଫଳ କର। କୃଷକ ବିରୋଧୀ କୃଷି ଆଇନ ବିରୁଦ୍ଧରେ ଭାରତ ବନ୍ଦକୁ ସଫଳ କର। କୃଷକ ବିରୋଧୀ କୃଷି ଆଇନ ବିରୁଦ୍ଧରେ ଭାରତ ବନ୍ଦକୁ ସଫଳ କର। ବିଦ୍ୟୁତ ବିଲ୍ ବିରୁଦ୍ଧରେ ଭାରତ ବନ୍ଦକୁ ସଫଳ କର। ସ୍ମାର୍ଟ ମିଟର ଲଗାଇବା ବିରୁଦ୍ଧରେ ଭାରତ ବନ୍ଦକୁ ସଫଳ କର। ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ସିଆଇଟିୟୁ ଜିନ୍ଦାବାଦ। ସିଆଇଟିୟୁ ଜିନ୍ଦାବାଦ। ଶ୍ରମିକ ବିରୋଧୀ ଲେବର କୋଡ ବାତିଲ କର। ଶ୍ରମିକ ବିରୋଧୀ ଲେବର କୋଡ ବାତିଲ କର। ଶ୍ରମିକ ବିରୋଧୀ ଲେବର କୋଡ ବାତିଲ କର। ସର୍ବଭାରତୀୟ ଧର୍ମଘଟରେ ଦଳେ ଦଳେ ଯୋଗ ଦିଅ। ସର୍ବଭାରତୀୟ ଧର୍ମଘଟରେ ଦଳେ ଦଳେ ଯୋଗ ଦିଅ। ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ ମାସକୁ ଦରମା 26,000 ଟଙ୍କା ଆମର ଦାବି। ସମସ୍ତ ସ୍କିମ୍ ୱାର୍କରକୁ ନିୟମିତ କର୍ମଚାରୀ ମାନ୍ୟତା ଦେବା ଆମର ଦାବି। ଆଶା କର୍ମୀକୁ 26,000 ଟଙ୍କା ମାସକୁ ଦରମା ଆମର ଦାବି। 26,000 ଟଙ୍କା ଆମର ଦାବି। ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ସାମାଜିକ ସୁରକ୍ଷା ସରକାର ମାନି ନିଅ।
ଅଛନ୍ତି।
ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ ବିରୁଦ୍ଧରେ ଦେଶବାସୀ ଏକ ପାଇଁ। କର୍ମଚାରୀ ଭାଇ, ଆମର ଲଢ଼େଇ ତୁମରି ପାଇଁ। ପୁରୁଣା ପେନସନ ଲାଗୁ କରିବା ଆମର ଦାବି। ପୁରୁଣା ପେନସନ ଲାଗୁ କରିବା ଆମର ଦାବି। ରେଗୁଲାର ଚାକିରି କରିବା ଆମର ଦାବି। ରେଗୁଲାର ନିଯୁକ୍ତି ଦେବା ଆମର ଦାବି। ୱାର୍କରଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଆମର ଦାବି। ସମସ୍ତ ସ୍କିମ୍ ୱାର୍କରକୁ ସରକାରୀ କର୍ମଚାରୀର ମାନ୍ୟତା ଆମର ଦାବି। ଗ୍ରାହକ ବିରୋଧୀ ବିଦ୍ୟୁତ ବିଲ୍ ବିରୁଦ୍ଧରେ ଦେଶବାସୀ ଏକ ହୁଅ। କୃଷକ ବିରୋଧୀ ଦେଶବାସୀ ଏକ ହୁଅ। ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ ବିରୁଦ୍ଧରେ ଦେଶବାସୀ ଏକ ହୁଅ। ଗ୍ରାହକ ବିରୋଧୀ ବିଦ୍ୟୁତ।
ମୋ ନାଁ ଚାପଧାରୀ ରାଉତ, ଓଡ଼ିଶା ଆଶାକର୍ମୀ ଆସୋସିଏସନ୍ ନୟାଗଡ଼ ଜିଲ୍ଲାର ସଭାପତି।
ଆଉ ଯେଉଁ ସାଧାରଣ ଧର୍ମଘଟ ଅନୁଷ୍ଠିତ ହେଉଛି, ସେ ବାବଦରେ କ'ଣ କହିବେ? କାହିଁ ହେଇଥିଲା?
ସରକାର ଏ ଭିତରେ ଆଣିଛନ୍ତି ଲେବର କୋଡ଼୍ 44, ଯେଉଁ ଶ୍ରମ ଆଇନ ଥିଲା ତାକୁ ବାତିଲ କରିକି ଚାରୋଟି ଶ୍ରମ କୋଡ଼୍ ଆଣିଛନ୍ତି। ଏ ଯେଉଁ ଶ୍ରମ କୋଡ଼୍ ସେମାନେ ଯେଉଁ ନୋଟିଫିକେସନ୍ କରିଛନ୍ତି ଆପଣଙ୍କର ନଭେମ୍ବର 21 ତାରିଖ ଦିନ, ଏବେ ପରବର୍ତ୍ତୀ ଅବସ୍ଥାରେ ସେ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ଚିନ୍ତା କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ବିରୋଧ କରୁଛୁ। ବିରୋଧ କରିବାର ଉଦ୍ଦେଶ୍ୟ ହେଉଛି, ଏ ଯେଉଁ ଶ୍ରମ କୋଡ଼୍ ଭିତରେ ଅଛି, ଆଗରୁ ଯେଉଁ ଥିଲା 8 ଘଣ୍ଟା ଶ୍ରମ ଦିବସ, ତା ପରିବର୍ତ୍ତେ ଇଏ 10 ଘଣ୍ଟା କରିବା ପାଇଁ ଚାହୁଁଛନ୍ତି। ଏବଂ 10 ଘଣ୍ଟା କଲେ ଆମର ଯେଉଁମାନେ ସବୁ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ଯେଉଁ ତିନିଟା ସିଫ୍ଟ ଚାଲିଛି, ସେଇଟା ଦୁଇଟା ସିଫ୍ଟ ହେବ। ଦୁଇଟା ସିଫ୍ଟ ହେଲେ ଆମ ଲୋକମାନେ ଫେରେ ବେରୋଜଗାରୀ ହେଇଯିବେ। ତା ସହିତ ସରକାର ଏଥିରେ ବ୍ୟବସ୍ଥା କରିଛନ୍ତି ଯେ ତୁମେ ଯଦି ଆନ୍ଦୋଳନ କରିବ, ଏଥିରେ ବ୍ୟବସ୍ଥା କରିଛନ୍ତି 60 ଦିନ ପୂର୍ବରୁ ନୋଟିସ୍ ଦେବାକୁ ପଡ଼ିବ। ଆଜି ଯଦି କୌଣସି ଶ୍ରମିକର କିଛି ଅସୁବିଧା ହେଲା, ତାକୁ 60 ଦିନ ଅପେକ୍ଷା କରିବା ଏଇଟା ଅସମ୍ଭବ କଥା। ଏବଂ ତା ସହିତ ସରକାର ଆଣିଛନ୍ତି ଏଠି ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ କଥା। ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ ହେଉଛି ଯେମିତି ଆପଣମାନଙ୍କର ଅଗ୍ନିବୀର 4 ବର୍ଷ ପାଇଁ ନିଯୁକ୍ତି ହେଉଛନ୍ତି, ତାପରେ ଆସିକି ଘରେ ବସିବେ, ଠିକ୍ ସେଇଭଳି ଭାବରେ ସବୁ କ୍ଷେତ୍ରରେ ସରକାର ଆକୁ ମଧ୍ୟ ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ ଆଣିବା ପାଇଁ ଚିନ୍ତା କରୁଛନ୍ତି। ଆମେ ଏସବୁକୁ ବିରୋଧ କରୁଛୁ। ଏବଂ ତା ସହିତ ସରକାର ଯେଉଁ ଆଣିଛନ୍ତି ବିଦ୍ୟୁତ ବିଲ୍ 2025, ତାକୁ ମଧ୍ୟ ବିରୋଧ କରୁଛୁ। ଏଥିରେ ବର୍ତ୍ତମାନ ସରକାର ଯେଉଁ 2025 ବିଦ୍ୟୁତ ବିଲ୍ ଆଣିଛନ୍ତି, ସେଥିରେ ବର୍ତ୍ତମାନ ମିଟର ଯେଉଁ ଲାଗୁଛି, ପ୍ରିପେଡ଼୍ ମିଟର ଲାଗିବ। ସେଇ ମିଟର ଲାଗିଲେ ଲୋକମାନେ କେଉଁ ମୁହୂର୍ତ୍ତରେ ଚାଲିଯିବ ଇଏ ଇଲେକ୍ଟ୍ରି ବିଦ୍ୟୁତ ଚାଲିଯିବ, ସେତେବେଳେ ଲୋକମାନେ ଅନ୍ଧାର ରହିବେ। କାରଣ ସମସ୍ତ ଲୋକଙ୍କ ପାଖରେ ବର୍ତ୍ତମାନ ରୋଜଗାର ନାହିଁ।
ଆଜି ଗ୍ରାମାଞ୍ଚଳରେ ରୋଜଗାର ନଥିବାରୁ ଲୋକମାନେ ଗ୍ରୁପ୍ ଲୋନ୍ ଭିତରେ ଫସି ସାରିଲେଣି। ଗ୍ରୁପ୍ ଲୋନ୍ ନ ଦେଇ ପାରିକି କିଛି ଲୋକ ଆତ୍ମହତ୍ୟା କରୁଛନ୍ତି, କିଛି ଲୋକ ବାହାରକୁ ମଧ୍ୟ ଗାଁ ଛାଡ଼ିକି ଚାଲି ଯାଉଛନ୍ତି। ଏଇ ଯେଉଁ ଅବସ୍ଥା ତିଆରି ହେଇଛି, ସେଥିପାଇଁ ଆମର ଦାବି ହେଉଛି ଯେ ସର୍ବନିମ୍ନ ମାସକୁ 26,000 ଟଙ୍କା ମଜୁରୀ କରାଯାଉ ଏବଂ ସମସ୍ତଙ୍କ ପାଇଁ କାମ ଯୋଗାଇ ଦିଆଯାଉ। ଆମେ ବିରୋଧ କରୁଛୁ ଯେଉଁ ବିବିଜି ରାମଜୀ ଗ୍ରାମୀଣ ଯେଉଁ ଯୋଜନା ଆଣିଛନ୍ତି ସରକାର, ତାକୁ ମଧ୍ୟ ବିରୋଧ କରୁଛୁ। ଆମେ କହୁଛୁ, ଆମେ ଦାବି କରୁଛୁ, ଯେଉଁ ଥିଲା ଜବ୍ କାର୍ଡ଼ରେ କାମ, ଯେଉଁ MNREGAରେ ଯେଉଁ କାମ ଥିଲା, ସେ କାମକୁ ଫେରେ କାର୍ଯ୍ୟକାରୀ କରାଯାଉ ଏବଂ ସର୍ବନିମ୍ନ ମାସକୁ ଦିନକୁ 700 ଟଙ୍କା ମଜୁରୀରେ କାମ ମଧ୍ୟ ଯୋଗାଇ ଦିଆଯାଉ। ତା ସହିତ ଯେତେ ସବୁ ଅଙ୍ଗନବାଡ଼ି, ଆଶା, ପାଚିକା, କୃଷକ ସାଥୀ ଯେଉଁମାନେ ସବୁ ସ୍କିମ୍ରେ ସବୁ ନିଯୁକ୍ତି ହେଇଛନ୍ତି, ତାଙ୍କୁ ସରକାର କର୍ମଚାରୀର ମାନ୍ୟତା ଦିଆଯାଉ, ସର୍ବନିମ୍ନ 26,000 ଟଙ୍କା ମଜୁରୀ ଦିଆଯାଉ ଏବଂ ମାସକୁ ସର୍ବନିମ୍ନ ପେନସନ୍ 10,000 ଟଙ୍କା ଦିଆଯାଉ। ଏସବୁ ଆମର ଦାବି।
ସେ ଦାବି ଗୁଡ଼ିକ ସମାଧାନ ଦିଗରେ ରାଜ୍ୟ ସରକାର ବା ହୁଅନ୍ତୁ କେନ୍ଦ୍ର ସରକାର କିଛି ପଦକ୍ଷେପ ଗ୍ରହଣ କରିବେ ଏହାର ପ୍ରଭାବ ଦ୍ୱାରା?
ଆମର ବିଶ୍ୱାସ ଅଛି, ଯଦି ଲୋକମାନେ ବାହାରିବେ ରାସ୍ତାକୁ, ଯେଉଁ ସଂଖ୍ୟାରେ ଅଛନ୍ତି ଲୋକମାନେ ବାହାରିବେ, ତାହେଲେ ନିଶ୍ଚିତ ଭାବେ ସମାଧାନ।
ଗୋଟେ ପଟେ କଂଗ୍ରେସ ତରଫରୁ ମଧ୍ୟ ସମର୍ଥନ ମିଳୁଛି ଆଜିର ଏ ଧର୍ମଘଟକୁ ନେଇ, ଏହାର କିଛି ପ୍ରଭାବ ବିଜେପି ସରକାର ଉପରେ ପଡ଼ିବ କି?
ନିଶ୍ଚିତ ଭାବରେ। ଆଜି ଏଇ ଯେଉଁ ଧର୍ମଘଟ ହେଉଛି, ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ୱାଧୀନ ଫେଡେରେସନ ମାନେ, ଆପଣଙ୍କର ଇଏ ଯେଉଁ ଅଛନ୍ତି ବ୍ୟାଙ୍କର ଏମ୍ପ୍ଲୟି ମାନେ, ପୋଷ୍ଟାଲ, ବ୍ୟାଙ୍କ, LIC, ବୀମା, ସବୁ ସେକ୍ଟରର ଶ୍ରମିକମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ସମସ୍ତ ବିଜେପିକି ଛାଡ଼ିଦେଲେ ଆଉ ଯେତେ ସବୁ ଅଛନ୍ତି ଆପଣମାନଙ୍କ ରାଜନୈତିକ ଦଳ ଏବଂ ରାଜନୈତିକ ଦଳର ଯେଉଁ ଶ୍ରମିକ ସଂଗଠନ ମାନେ ଅଛନ୍ତି, ସମସ୍ତେ ଏଇ ଯେଉଁ ଆନ୍ଦୋଳନକୁ ଆଜି ସପୋର୍ଟ କରୁଛନ୍ତି ଏବଂ ସାହାଯ୍ୟ କରୁଛନ୍ତି।
ଏ ଯେଉଁ ଦଫା ସମ୍ବଳିତ ଧର୍ମଘଟ ଆଜି ଯେଉଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସେ ଦିଗରେ ଯଦି ରାଜ୍ୟ ସରକାର କି କେନ୍ଦ୍ର ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ପରବର୍ତ୍ତୀ ସମୟରେ କିଛି ସେଭଳିଆ ଗୋଟେ ଆଖିଦୃଷ୍ଟିଆ ପଦକ୍ଷେପ ନେବ କି?
ଆଜି ନିଶ୍ଚିତ। ଆଜି ଆମେ ଯେଉଁମାନେ ସବୁ ପହଞ୍ଚୁ, ଆମେ ପରବର୍ତ୍ତୀ ଅବସ୍ଥାରେ ହ୍ୟାଣ୍ଡ ମାଇକ୍ ଧରିକି ଗାଁ ଗାଁରେ ଜନଜାଗରଣ ତିଆରି କରିବୁ ଏବଂ ଜନଜାଗରଣ ତିଆରି କଲେ ହିଁ ଯାଇକି ଆମର ଫ୍ୟୁଚର ପିଢ଼ି ବଞ୍ଚିପାରିବ। କାରଣ ସରକାର ଯେଉଁ ନୀତି ନେଉଛନ୍ତି, କେବଳ ଟାଟା, ବିର୍ଲା, ଅମ୍ବାନୀ ଏଇମାନଙ୍କୁ ହିଁ କେମିତି ପୋଷି ହେବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ବଜେଟରେ ଯେଉଁ ସବୁ ଆସିଛି ବ୍ୟବସ୍ଥା, ସେ ବଜେଟରେ ସାଧାରଣ ଲୋକଙ୍କ ବଞ୍ଚିଲା ଭଳିଆ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତେଣୁ ଯେତେ ସବୁ ସରକାରୀ ସଂସ୍ଥା ଅଛି, ଆପଣଙ୍କର ଏୟାରପୋର୍ଟ କୁହନ୍ତୁ, ଆପଣଙ୍କର ବନ୍ଦର କୁହନ୍ତୁ, ଆପଣଙ୍କର ବ୍ୟାଙ୍କ କଥା କୁହନ୍ତୁ, ଏ ସବୁଗୁଡ଼ିକୁ ବର୍ତ୍ତମାନ ସରକାର ପ୍ରାଇଭେଟ୍ ହାତକୁ ଦେଇ ଦେଉଛନ୍ତି, ଯାହାଫଳରେ କର୍ମଚାରୀମାନେ ଛଟେଇ ହେବେ, କର୍ମଚାରୀମାନେ ଗାଁକୁ ଆସିବେ। ଯଦି କର୍ମଚାରୀମାନେ ଗାଁକୁ ଆସିଲେ ସାଧାରଣ ଲୋକ କାମ ପାଇବା ପାଇଁ ଅସୁବିଧା ହେବ ଏବଂ ଲୋକମାନେ ଗୋଟେ ଅତ୍ୟନ୍ତ ଖରାପ ଅବସ୍ଥା ବେଳକୁ ଚାଲିଯାଇପାରିବେ, ଚାଲିଯିବେ।